ମନ୍ଦିର
ଗଛ କେବେ ନାଇଁ ଶୁଖି, ପୁରା ଫ୍ରେଶ୍ ହେଇଥିସି ନା, ଶୁଖି ବି ନାଇଁ ଶୁଖିସି।
କାଳିଆ ଥିସି। ବିଷ୍ଣୁର
ସେ ଗଛକେ ନି କାଟବାର କରିବ।
ଏଇଟା ଦେଖ, ଏଇଟା।
ଲେମ୍ବୁ ଗଛ। ମନ୍ଦିର ପାଣି ଲାଗି।
ଓମ୍ ନମଃ ତ୍ରିପୁରାରୀ
ଏଟା ମନ୍ଦିର ପଲେଇ ଆସିଲୁ ନ, କେତେ ଭିଡ଼ ଯେ ନି କହନ।
ବନ୍ଦ କରି ଯାଇଥିଲୁ ଏଟା।
ଗାଡ଼ି ଅଛି।
ଆମେ ଗଲା ବେଲକେ ବହୁତ ଭିଡ଼ ଥିଲେ, ମନ୍ଦିର ବାହାରିଲା ବେଲକେ ପୁରା କିଏ ନେଇଥାଇ ଆରୁ।
ବା, ଏତେ ଲେଟ୍ ହେତ୍କି ବେଲୁ ଯାଇକରି।
କେନୁ ଲାଇନ୍ରେ ଥିଲୁ କହ ତ?
କେନୁ?
ହେଁ?
କେନୁ?
ସେ ମନ୍ଦିର ସାଇଡ଼୍ ସେ ରାସ୍ତା ନି ଅଛି ବଡ଼?
ହେତ୍କି ଦୂର ତ।
ପୁରା ସେ ରୋଡ ଟ୍ୟୁସନ୍ ସେ ସଇତାକେ ଯିବା ତ କାଣା ଯେ।
I last ପାଲି ଯେ।
ବହୁତ ଭିଡ଼ ରେ ବୁଆ। ଆଉ କାଣା ରାନ୍ଧିଲୁ?
ମୁଇଁ ଆର୍ କିଛି ବି ନାଇଁ ରାନ୍ଧି।
ଓହ୍ଲେଇକିନା ଥୁଇ ଦେଇଛୁ?
ହଁ।
ଆଉ ମୁଣ୍ଡ ଭାଙ୍ଗି ଆରୁ। ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜିର ବ୍ଲଗ୍କେ ଷ୍ଟାର୍ଟ କଲି ନାଇଁ ତ ସକାଳୁ ସକାଳୁ ମନ୍ଦିର। ଆଜି ଶ୍ରାବଣ ମାସର ଶେଷ ସୋମବାର, ଲାଷ୍ଟ ସୋମବାର। ତ ଆସିଲୁ ନ, ଏତେ ଭିଡ଼ ଥିଲେ, ଦେଖିଲେ ଆପଣମାନେ କେତେ ଭିଡ଼ ଥିଲେ ଯେ ନି କହନ। ବୁଆ, ଏତେ ନମ୍ବର ଲାଗିଛନ୍ ଯେ ଅଧା ଲୋକ ତ ଘୁଷୁଡ଼ି ମୁଷୁଡ଼ା କରି ଭାଗି ଯାଉଛନ୍। ନି ମାନବାର୍ ସେମାନେ ଯେ ମୁହଁ ଫୁଲିଛନ୍ ପଛର୍ ଲୋକ୍ କୁରକୁରି ହଉଛନ୍। ଏଟା ମନ୍ଦିର ଯାଇକରି କେଁ ଲାଭ? ବୋଇଲେ ସମସ୍ତେ ତ ଖାଇ ପିଇକିରି ତାକର୍ ନିତ୍ୟକର୍ମ ମାନେ କରିସାରିଲେ, ତାକର୍ କାମ୍କେ ଯାଇ ସାରିଲେନ। ତ ମୋର୍ ଖାନା ଆରମ୍ଭ ହେଲା। ଆଜି ସୁଜି ଉପମା କରିଥିଲି। ସାଇ ସୁଜି ଉପମା ନେଇକରି ଗଲା, ରୁଟି ଖାଇକରି ଗଲା। ବାଦାମ ଟିକେ ସିଝାଲାଟା ଥିଲା ବୋଇଲେ ଏଇଟା ଖାଇଦେସି ମୁଇଁ। ବାଦାମ ଟିକେ ସିଝାଲାଟା ଥିଲା, ସୁଜି ଉପମା ଉପରେ ଭୁଜା ଦେଇ ଦେଇଛେଁ ଆଉ ମଡ଼ା ଫାଲି ଖାଇଦେଲିନ, ଆର୍ ଫାଲି ଅଛି। କାଲିଟା ସେ ଆମର୍ ବାରିରୁ କୁନ୍ଦୁରୁ 8-10ଟା ହେନ୍ତା ଫଲିଥିଲା। ଏଟା ଆଣିଛେଁ ଯେ ଜୁଲିକେ ଟିକେ କାଟିଦେ, ଭାଜି ଦେମି ବୋଲଛେଁ। ଜୁଲି ବେବି ଦାଏଲ୍ ଆଉ ଯେ ଦାଏଲ୍ ପରଜି ଦେଲେ ଆର୍ କଙ୍କଡ଼ୋ ଭଜା କରିଦେଇଥିଲି। ଇହାଦେ ଟିକେ ରାନ୍ଧିଦେମା, କୁନ୍ଦୁରୁ ଭଜା ଟିକେ କରିଦେମା। ଭଲ୍ କରି କାଟ, ଧୁଇଦେବୁ ଯା ପହେଲା କାଟ ପୁରେ। ଗଧା ଗଧି କରୁଛେ। ଏଇଟା ଟ୍ରାଙ୍ଗଲ୍ ଚିପ୍ସ ଟିକେ ସେ ବେଶୀ ଭଲ ପାଏସି, ତାହେଲେ ଟ୍ରାଙ୍ଗଲ୍ ଚିପ୍ସ ଟିକେ କରିଦେଇଛେ। ଦାଏଲ୍ କରିଦେଇଥିଲି ଆଉ ଭାତ ରାନ୍ଧି ଦେଇଥିଲି। ଆଉ ଏଇଟା ଟମାଟୋ ଟିକେ ଭାଜିଦେବ ବୋଲି ଭାଜିଦେଲି, ବଡ଼ି ବୁଡ଼ା ଛାନି ଛୁନା ଦେଲି। ଇହାଦେ ମଲି ଆଉ ଖାଇବାର୍ ଲାଗି ବସଲିନ। କୁନ୍ଦୁରୁ ଜୁଲି ଭାଜିଛେ, ଏଇଟା ଖାଇବାର୍ ଲାଗି ବସଲିନ ବୋଲେ ମଲି ଆଉ ଖାଇବାର୍ ଲାଗି ଦେଇଦେସି ସାଇକେ। ତାପରେ ଫେର୍ ଗାଧୁଛି ବୋଲେ ତାକେ ସାବୁନ ସୁବୁନା ଲଗେଇଦେମି, ସେ ଖାଇବା, ତାପରେ ମୁଇଁ ଖାଇମି। ଆଗ୍କେ ଫେର୍ କାଣା ହଉଛି ଦେଖୁଁ। ସାଇ ବେଲୁନ୍ ଧରିକିରି ଗାଧୁଛୁ। ବେଲୁନ୍ ଗୋଟେ କେନ୍ ପାଇଲ? ମିଶିଆ କଲୁ ହେଁ।
ତ ଥ ଦ ଧ ନ୍ୟ ତ ଥ।
ତ ତାପରେ ଲେଖିଟା ଲେଖ, ଇଂଲିଶ ଲେଖ, ଭେଜିଟେବୁଲ୍ ନେମ୍, ଭେଜିଟେବୁଲ୍ ନେମ୍ ଲେଖ। ହେଲା ଯେ ଏଟା ହେଲା ଜି। ହଁ, ହେଲା, କିଛି ନୁହେଁ, ଥାଉ। ପୁରା କରିଦେବୁ କେ? ନାଇଁ ଗୋ, ଲେଖବୁ, ଲେଖିଦେବୁ, ଲେଖିଦେବୁ। ଚାଲ ଯିମା।
ଚାଲ, ବାହାରିଲ କେଁ?
ହୁଁ, ଚାଲ ଚାଲ, ଆମେ ଯାଉଛୁଁ ବିଶାଲ। ଚାଲୁନ୍ ଯିମା, କାଣା କାଣା ବିଶାଲ ନୁ ଦେଖମା, କାଣା କାଣା ନୂଆ ଜିନିଷ ଅଛି ଜାନିକି ଆସ୍ମା। କାଣା ଘିନିଦେବି ମଲି ବାବୁଜୀ। ଚାଲ ଚାଲ।
ଏଟା ନେମା।
ଆସିଗଲୁନ ବିଶାଲ।
ତମେ କିଛି ନାଇଁ ଆନି?
ସାଇର୍ ଲାଗି କିଛି ନି ଆନି ଯେ କାନ୍ଦୁଛେ। କାଣା ଆନମି? ଯେନ୍ଟା ଆନଲେ ତ ଟିକେ ଥରେ ଖେଲବା ଆର୍ ଯେ ଫିକି ଦେସି।
ଏଇଟା କାର୍ ଲାଗି ସେ?
ଏଟା ନୁହେଁସି, ଏଟା ଗିଫ୍ଟ ଏ।
ଫ୍ରି ବାଲା?
ହେଁ?
ଫ୍ରି ବାଲା।
କାଲି ଗୁଟେ ଯିବାର ଅଛି ବାର୍ଥଡେ ଘର। ସାଇ ପୁରା ରିସ୍ମି ହେଉଛନ୍, କାନ୍ଦୁଛନ୍ ନା ସାଇ? ରାଗ ହେଇଯାଉଛନ୍ ପୁରା ସାଇ। ଭଲ ଦିଶୁଛି କି ନି? ଭଲ ଦିଶୁଛି ନା? ଘିନିକରି ଆନଲୁ ଏଇଟା। କାଲି ବାର୍ଥଡେ ଘର ଯିମୁ ଯେ କାଲି ଗଲେ। ହେଁ, ଭଲ ଦିଶୁଛି ନା? ସାଇ ତ ବହୁତ କାନ୍ଦୁଛନ୍। ସାଇକେ କାଣା ଗୋଟେ କାହାକୁ ଦରକାର ଥିଲା, କାଣା ଗୋଟେ ଆଇନ ଦେଇଥି ତ କିନି ବୋଲଛନ୍। କାଣା ଆନବୁ? ଯେନ୍ଟା ଆନଲେ ଥରେ ନ ଖେଲବା, ତାପରେ ଫିକିଦେବା।
କେନ୍ତା?